ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଟ୍ ଜେଇଇ ପରୀକ୍ଷା ଘୁଞ୍ଚାଇବାକୁ ଆବେଦନ। ରାଜ୍ୟର ବିଭିନ୍ନ ସ୍ଥାନ ବନ୍ୟା ପ୍ରଭାବିତ ହୋଇଥିବାରୁ କରୋନା ପାଇଁ ପରୀକ୍ଷା ଘୁଞ୍ଚାଇବା ପାଇଁ ମଧ୍ୟ ଅନୁରୋଧ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ। ତଦନ୍ତ ଘେରରେ ଥିବା ଅନ୍ୟ ବ୍ୟକ୍ତିଙ୍କ ଭିତରେ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। କ୍ରାଇମବ୍ରାଞ୍ଚ କରୁଛି ଛାନଭିନ୍। ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଫୁଲୁଛି ଜଳକା, ବୈତରଣୀ ଓ ବୁଢ଼ାବଳଙ୍ଗ। ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା, ଭଦ୍ରକ, ସତ୍ୟବାଦୀର ସ୍ଥିତି ସଙ୍ଗୀନ। ଅନେକ ଗାଁ ଜଳବନ୍ଦୀ। ପାଣିରେ ବୁଡ଼ିଲା ହେକ୍ଟର ହେକ୍ଟର ଚାଷ ଜମି। ଆଠଗଡ଼ର ଭଟ୍ଟାରିକା ପୀଠରେ ପଶିଲା ବନ୍ୟା ପାଣି। ମନ୍ଦିର ଭିତରେ ଲହଡ଼ି ଭାଙ୍ଗୁଛି 3 ଫୁଟର ଜଳ। ପାହାଡ଼ ଉପରକୁ ସ୍ଥାନାନ୍ତର ହେଲେ ମା। ସେପଟେ ବସ୍ତା ହସ୍ପିଟାଲ ପରିସରରେ ପଶିଲା ପାଣି। ବିଭିନ୍ନ ୱାର୍ଡରେ ଲହଡ଼ି ମାରୁଛି ଫୁଟେ ଉଚ୍ଚର ଜଳ। ଲଘୁଚାପ ପ୍ରଭାବରେ ରାଜ୍ୟର 21 ଜିଲ୍ଲାରେ ବର୍ଷା। ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦ ଖୋଲିଲା 10 ଗେଟ୍। ଖୋଲିବ ମହାନଦୀ। ସେପଟେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ନେଇ ଏସ୍ଆର୍ସିଙ୍କ ଟ୍ୱିଟ୍। ଦେଶରେ 24 ଘଣ୍ଟାରେ 1023 ମୃତ। ମୋଟ ମୃତ୍ୟୁ ସଂଖ୍ୟା 60,472କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 33 ଲକ୍ଷ। ସେପଟେ ରାଜ୍ୟରେ ଦିନକରେ 68,090 କରୋନା ପରୀକ୍ଷା। ଗୋଟିଏ ବ୍ୟାଙ୍କର ସମସ୍ତ କର୍ମଚାରୀ କରୋନା ଆକ୍ରାନ୍ତ। କନ୍ଧମାଳ ତୁମୁଡ଼ିବନ୍ଧ ଷ୍ଟେଟ୍ ବ୍ୟାଙ୍କକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ସଙ୍ଗରୋଧରେ ସବୁ କର୍ମଚାରୀ। ସୁଶାନ୍ତ ସିଂ ମୃତ୍ୟୁ ମାମଲା। ଡ୍ରଗ୍ କାରବାରରେ ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ହ୍ୱାଟ୍ସଆପ୍ ଚାଟ୍ରୁ ସ୍ପଷ୍ଟ ହେଲା ଚିତ୍ର।